ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ସ୍ଲାଇଡ୍ ରହିବ, ଓଡ଼ିଆ ବ୍ୟାକରଣ ଉପରେ ରହିବ ବିପରୀତ ଶବ୍ଦ। ୟା ପୂର୍ବରୁ ମୁଁ ଅଲରେଡ଼ି ଅପଲୋଡେଡ଼ କରିଦେଇଛି, ଯେଉଁଟାକି ଅନସିନ୍ ପେସେଜ, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ଅପଲୋଡ଼ ଅଛି, ଏବଂ ପର୍ଯ୍ୟାୟବାଚକ ଶବ୍ଦ, ଯେଉଁଟାକି ଆପଣଙ୍କର ପ୍ରତିଶବ୍ଦ ମଧ୍ୟ ସେଇଟା ଅପଲୋଡେଡ଼ ହେଇଯାଇଛି। ଆପଣମାନେ ଭିଡ଼ିଓକୁ ଯାଇକି ଦେଖିନେବେ, ଭିଡ଼ିଓ ପ୍ଲେ ଲିଷ୍ଟରେ ଆଭେଲେବଲ୍ ଅଛି। ବିପରୀତ ଶବ୍ଦ ଉପରେ ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଏଥିରେ ଯେଉଁ ମୁଁ ଆଲୋଚନା କରିବି, ଏହା ସବୁ ଅନଲି ଇମ୍ପୋର୍ଟାଣ୍ଟ MCQs ରହିବ, ଯେଉଁଟାକି AS exam ସବୁ ଆପଣମାନଙ୍କ ଅପକମିଂ ଯାହା ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହଉ କରୁଛନ୍ତି, OPSC ହଉ, OSSC ହଉ, OSSSC ହଉ କିମ୍ବା OPTCL ହଉ, ବା ଯେମିତିକା ହାଇକୋର୍ଟରେ ଏବେ କଟକ ହାଇକୋର୍ଟର AS ବାହାରିଛି, ତା ପାଇଁ ସମସ୍ତ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ରହିବ। ଏବଂ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଚରା ଯାଇଅଛି, ମୁଁ ତା ବିଷୟରେ ମଧ୍ୟ ଆଲୋଚନା କରିବି। କିନ୍ତୁ ଭିଭିଡଲି ପ୍ରଥମେ ଆମେ ଡିସ୍କ୍ରିପସନ୍ରେ ପଢ଼ିଦେବା କ'ଣ କ'ଣ ସବଜେକ୍ଟରେ ପଚରା ହେଉଛି କ୍ୱେଶ୍ଚନ୍ ବା କ'ଣ କ'ଣ ଅଛି ବିପରୀତ ଶବ୍ଦ। ତ ଓଡ଼ିଆରେ ତ ବହୁତ ବିପରୀତ ଶବ୍ଦ ଅଛି, ବାକି ମୁଁ ସିଲେକ୍ଟିଭ ନେଇକି ଆସିଛି। ଇଏ କ୍ଲାସ୍ ଗୋଟିଏ ରହିବ, ୟା ପରେ ମଧ୍ୟ ଆହୁରି ଅନ୍ୟ କ୍ଲାସ୍ ଦେନ୍ ନେବା। ତ ଚାଲନ୍ତୁ ବଢ଼ିବା ଆଗକୁ। ତା ପୂର୍ବରୁ କହି ରଖିବି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଏହା ସହିତ ଆହୁରି ମଧ୍ୟ ଭିଡ଼ିଓ ଆପଣମାନେ ଯାଇକି ମୋ ଚ୍ୟାନେଲରେ ପ୍ଲେଲିଷ୍ଟ ଚେକ୍ କରିଦିଅନ୍ତୁ। ବହୁତ ପ୍ରକାର ଷ୍ଟାଟିକ୍ GK, computer awareness ଆପଣମାନଙ୍କୁ ମିଳିଯିବ। ତା ସହିତ OPTCL ପାଇଁ ପ୍ରିପେୟାର ହେଉଥିବା ପିଲାମାନେ ମଧ୍ୟ ସେଠି ଯାଇକି ଜଏନ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିକାର କ'ଣ ଅଛି। ପ୍ରଥମେ ତ ଓଡ଼ିଆ ବିପରୀତ ଶବ୍ଦ। ବିପରୀତ ଶବ୍ଦର ଅର୍ଥ ବା ସେ ବିପରୀତ ଶବ୍ଦ କାହାକୁ କୁହାଯାଏ, ଆମ ଓଡ଼ିଆ ସାହିତ୍ୟ ଭାଷାରେ କ'ଣ ୟାର ସାତ୍ତ୍ୱିକ ମୂଳ ଅଛି, ତା ବିଷୟରେ ଦେଖିବା କ'ଣ ଅଛି। ଦେଖିବା, ଓଡ଼ିଆ ସାହିତ୍ୟରେ ଅନେକ ଓଡ଼ିଆ ବିପରୀତ ଶବ୍ଦ ଅଛି, ଯେଉଁଟା ମୁଁ ପ୍ରଥମରୁ କହିସାରିଛି। ତ କେତେକ ସ୍ଥାନରେ ଆପେକ୍ଷିକ ଶବ୍ଦ ଗୁଡ଼ିକୁ ମଧ୍ୟ ଓଡ଼ିଆ ଦ୍ୱିପିତା ଶବ୍ଦ ଭାବରେ ବିବେଚନା କରାଯାଏ। ଉଦାହରଣ ସ୍ୱରୂପ, ଆପଣ ଦ୍ୱିପିତା ଶବ୍ଦ କ'ଣ କହିଲେ ବୁଝିପାରୁନଥିବେ, ତ ଏଠି ବୁଝିବା କ'ଣ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି। ଉଦାହରଣ ସ୍ୱରୂପ ସରଳ, ତାର ଯେଉଁଟାକି ଅପୋଜିଟ୍ ୱାର୍ଡ ବା ବିପରୀତ ଶବ୍ଦ ଆପଣଙ୍କର ହେଇଯିବ କ'ଣ? ଜଟିଳ ହେଇଯିବ। କିନ୍ତୁ ସେଠି ଆମେ ବଙ୍କା ବି କରିପାରିବା। ସରଳ ଯେଉଁଟା ସିଧା, ଯେଉଁଟା ମନେ ରଖିଥିବେ, ସରଳକୁ ଆମେ ସିଧା ବି କହୁ, ତ ବଙ୍କା ବି ସେଇଟା ବି ହେଇପାରିବ। ତ ସେଇଟାକୁ ମନେ ରଖିଥିବ। ତେଣୁ ଦ୍ୱିପାତିତା ଶବ୍ଦ ଅଛି ସେଥିରେ। ସେଇଭଳି ଆନନ୍ଦ, ଆନନ୍ଦର ନିରାନନ୍ଦ ବି ହେଇପାରିବ, ଆନନ୍ଦ ପରେ ମଧ୍ୟ ଦୁଃଖ ବି ହେଇପାରିବ। ତ ଇଏ ରହିଯିବ ଆପଣମାନଙ୍କର ଯେଉଁଟା ବିପରୀତ ଶବ୍ଦର ମଧ୍ୟ ଦୁଇ ପ୍ରକାର ଶବ୍ଦ ମଧ୍ୟ, ଦୁଇ ପଦ ମାନେ ଅର୍ଥ ମଧ୍ୟ ଅଛି। ଚାଲନ୍ତୁ ଆଜିକା ଯେଉଁ ବିପରୀତ ଶବ୍ଦ ବିଷୟରେ ପଢ଼ିଦେବା, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମେ ଆସିଯିବ ଯିବା, ତ ସାଥିରେ ଆସିଯିବ ଆପଣଙ୍କର ଆସିବା। ଦ୍ୱିତୀୟରେ ନୀତି ଅନୀତି, ଶାନ୍ତି ଅଶାନ୍ତି, ହିତ ଅହିତ, ମଙ୍ଗଳ ଅମଙ୍ଗଳ, ଶିକ୍ଷିତ ଅଶିକ୍ଷିତ, ପସନ୍ଦ ନା ପସନ୍ଦ, ଧୀର ଅଧୀର। ଇଏ ରହିଯିବ ଆପଣମାନଙ୍କର ଗୋଟିଏ ସ୍ଲାଇଡ୍ର, ଯେଉଁଟାକି ଆପଣମାନଙ୍କ ବିପରୀତ ଶବ୍ଦ। ଏଥିରେ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ରହିଯିବ ଯେଉଁଟାକି ପସନ୍ଦ ଅପସନ୍ଦ ଗୋଟିଏ ଆସିଯାଏ। ଏଇଠି ଆପଣ ଭୁଲ କରନ୍ତି, ଅପସନ୍ଦ କରିଦିଅନ୍ତି, ଶିକ୍ଷିତ ଅଣଶିକ୍ଷିତ କରିଦିଅନ୍ତି, ବା ଧୀର ବଧିର କରିଦିଅନ୍ତି। ଏଇଭଳି ଧୀର ଯେଉଁଟାକି ଚଳାଚଳ କରିଦେବେ। ଧୀର ମାନେ କ'ଣ? ଧୀର ସ୍ଥିର। ତ ଅଧୀର ହେଲେ କ'ଣ ହେଇଯିବ? ଆପଣମାନେ ଅସ୍ଥିର ଅଛନ୍ତି। ତ ସେଇ ଜିନିଷ ଗୁଡ଼ାକ ଆପଣ ମନେ ରଖିଥିବେ, ଅପସନ୍ରେ ଏଇଗୁଡ଼ାକ ଥାଏ, ତ ତେଣୁ ସେଇଟାକୁ ଭୁଲ କେବେ କରିବେନି। ପରବର୍ତ୍ତୀ ଦେଖିବା କ'ଣ ଅଛି। ଦେଖନ୍ତୁ, ସଭ୍ୟ ଅସଭ୍ୟ, ସୁସ୍ଥ ଅସୁସ୍ଥ, ରୁଚି ଅରୁଚି। ରୁଚି ଜାଗାରେ ସୁରୁଚି ବି କରିଦିଅନ୍ତି, ଗୋଟେ ଗୋଟେ ଜାଗାରେ ସୁରୁଚି ବି ହେଇଯାଏ। ବାକି ରୁଚିର ଯେଉଁ ଓଡ଼ିଆରେ ବିପରୀତ ଶବ୍ଦ ଆସିଯିବ ଅରୁଚି ଆସିଯିବ। ବିଚ୍ଛିନ୍ନ ଅବିଚ୍ଛିନ୍ନ, ବ୍ୟର୍ଥ ଅବ୍ୟର୍ଥ, ଧର୍ମ ଅଧର୍ମ, ଜ୍ଞାନ ଅଜ୍ଞାନ, ସାଧ୍ୟ ଅସାଧ୍ୟ, ଇଏ ସବୁ ରହିଯିବ ଆପଣମାନଙ୍କର। ଆଉ ୟା ସହିତ ଆପଣମାନେ ଗୋଟେ ଗୋଟେ କଥା ଦେଖି ରଖିବେ, ଏଠି ସ୍ପେଲିଂଟା ବି ଦେଖିବେ। ମୁଁ ପୂର୍ବରୁ AS ଏକ୍ଜାମ୍ ଯେଉଁ ହେଇଥିଲା 2022ରେ, ଯେଉଁ AS ଏକ୍ଜାମ୍ର କ୍ୱେଶ୍ଚନ୍ ଯେଉଁ ହେଇଥିଲା, ସେଥିରେ କିଛି ଅପସନ୍ରେ ଗୋଟିଏ ପ୍ରକାର ତ ଆଉ ଶୁଭାଯାଉଥିବା ୱାର୍ଡ଼ ଅଛି, କିନ୍ତୁ ତାର ସ୍ପେଲିଂ ଗୁଡ଼ାକ ହିଁ ଅଲଗା କରିଦେଇଛି। ତ ସେଇଟାକୁ ମନେ ରଖିଥିବେ, ଯେଉଁ ସ୍ପେଲିଂ ତାର ବନାନ ଯେଉଁଟା, ସେଇଟା ବି ମନେ ରଖିଥିବେ। ତ ଅପସନ୍ରେ ସେଇ ବନାନ ଠିକ୍ ମାରିଲେ ଯାଇକି ଆପଣଙ୍କୁ ଉତ୍ତର ଆସିବ। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। ଅର୍ଥ ଅନର୍ଥ, ଆଦର, ଏଠି ଆଦରରେ ନିରାଦର କରିଦିଅନ୍ତି, ଗୋଟିଏ ଗୋଟିଏ ଜାଗାରେ ଆଦରକୁ ନିରାଦର କରିଦିଅନ୍ତି, ଇମ୍ପୋର୍ଟାଣ୍ଟ ରହିବ। ଆଦର ଅନାଦର, ଲୋଭୀ ନିର୍ଲୋଭୀ, ତ ସୁଶିକ୍ଷା କୁଶିକ୍ଷା, ସ୍ୱାଧୀନ ପରାଧୀନ, ସ୍ୱାଧୀନ ଅଧୀନ ବି ବହୁତ କରିଦିଅନ୍ତି। ସ୍ୱାଧୀନ ଅଧୀନ ସେଇଟା ଭୁଲ ହେଇଯିବ, ଆପଣଙ୍କର ପରାଧୀନ ହେବ। ସେଇଭଳିଆ ପ୍ରତିକୂଳ ଅନୁକୂଳ, ଅନୁକୂଳର ହେଇଯିବ ପ୍ରତିକୂଳ, ଅମୃତର ହେଇଯିବ ବିଷ, ଜହର, ଆପଣ ଯାହା ବି ଆପଣ ଏଠି ଦେଇପାରିବେ, ବିଷ ଜହର। ତାପରେ ଜୟ ପରାଜୟ, ଜୟ ହେଇଯିବ ପରାଜୟ, ଜୟ ବିଜୟ ହବନି, ମନେ ରଖିଥିବେ, ଜୟ ବିଜୟ ହବନି, ପରାଜୟ ହବ। ଆପଣ ଜିତିଗଲେ ଆଉ ହାରିଗଲେ, ଜୟ ଆଉ ବିଜୟ ଯେଉଁଗୁଡ଼ାକ ସେଗୁଡ଼ାକ ଗୋଟେ ଗୋଟେ ହେଇଯିବ ତାର ପ୍ରତିଶବ୍ଦ ହେଇଯିବ, ନା କି ବିପରୀତ ଶବ୍ଦ। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। କଳଙ୍କିତ ନିଷ୍କଳଙ୍କ, ଅପେକ୍ଷା ଉପେକ୍ଷା, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ ଏଇଟା। ପ୍ରାସାଦ କୁଟୀର, ଉଷ୍ମ ଶୀତଳ। ଉଷ୍ମ କ'ଣ? ଉଷ୍ମ ମାନେ ଗରମ, ତ ଆପଣଙ୍କୁ ଥଣ୍ଡା ଲାଗିବ ଯୋଉଟା, ଏବେ ଶୀତଳ ହେଇଗଲା। ସେଭଳି ଆବାହନ ବିସର୍ଜନ, ଯୋଉଟାକି ଆମେ ଯେତେବେଳେ ସ୍କୁଲରେ ପୂଜା କରୁ, ଆବାହନ କରୁ, ଗଣେଶ କହୁ, ସରସ୍ୱତୀ କହୁ, ଯେତେବେଳେ ଆମେ ତାଙ୍କର ବିସର୍ଜନ, ତାପରେ ଯେତେବେଳେ ପୋଖରୀରେ ନେଇକି ତାଙ୍କୁ ଡୁବେଇ ଦଉ, ସେଟା କ'ଣ କୁହାଯାଏ? ବିସର୍ଜନ କୁହାଯାଏ। ତେଣୁ ଆବାହନ ହେଇଯିବ ବିସର୍ଜନ। ଉର୍ବର ଅନୁର୍ବର, ଦାନୀ କୃପଣ। ଦାନୀ ଯିଏକି ଦାନବୀର ହରିଶ୍ଚନ୍ଦ୍ର, ସମସ୍ତେ କଥା କଥାରେ ହିଁ କୁହନ୍ତି। ତ ସବୁଠୁ ଯିଏ ଅଧିକ ଦାନ କରେ ତାକୁ ଦାନୀ କହିଗଲେ, ଯିଏ ବହୁତ ପଇସାକୁ ବଞ୍ଚେଇ ବଞ୍ଚେଇ ରଖେ ତାକୁ କୃପଣ କହିଲେ, ତ କୃପଣ ହେଇଗଲା ଏଠି। ତ ଦ୍ରୁତ ମନ୍ଥର, ଦ୍ରୁତ ମାନେ ତ ବହୁତ ସ୍ପିଡରେ, ବହୁତ ଅଧିକ ବେଗରେ ଯାଉଛି, ତାକୁ ଦ୍ରୁତ। ମନ୍ଥର ମାନେ ବହୁତ ଧୀରେ ଧୀରେ ବେଗରେ ଯାଉଛି। ତ ଏକ୍ଜାମ୍ପଲ ଆପଣ ନେଇପାରିବେ, ଠେକୁଆ କଇଁଛର କାହାଣୀ ନେଇବେ। ତ ଦ୍ରୁତ ବେଗରେ ଠେକୁଆ ଯାଉଛି ଆଉ ମନ୍ଥର ବେଗରେ କଇଁଛ ଯାଉଛି। ତ ଇଏ ରହିଯିବ ଆପଣଙ୍କ। ତାପରେ ଆସିଲା ପ୍ରସାରଣ ସଂକୋଚନ। ପ୍ରସାରଣ ସଂକୋଚନ ଇଏ କ'ଣ? ଆପଣ ଗୋଟେ ବେଲୁନକୁ ଫୁଲିଦେଲେ ମାନେ କ'ଣ ହେଇଗଲା? ମାନେ ବଡ଼ ହେଇଗଲା, ତେଣୁ ପ୍ରସାରଣ ହେଇଗଲା। ସଂକୋଚନ ହେଇଯିବ ମାନେ ସେଥିରେ ହାୱା ଯଦି ପବନଟାକୁ ବାହାର କରିଦେବା, ତାହେଲେ ସେଇଟା କ'ଣ ହେଇଯିବ? ସଂକୁଚିତ ହେଇଯିବ। ତ ପ୍ରସାରଣ ହେଇଯିବ ସଂକୁଚିତ, ଆଉ ଗୋଟେ ସଂକୋଚନ ହେଇଯିବ। ଆଉ ଗୋଟେ ଆପଣ ଏଥିରେ ଉଦାହରଣ ନେଇପାରିବେ, ଯେମିତି ଲାଜକୁଳି ଲତା। ଲାଜକୁଳି ଲତାକୁ ଯେତେବେଳେ ପ୍ରସାରଣ ହେଇକି ଛୁଇଁ ଦେଇଥିବେ, ସେ କ'ଣ ହେଇଯିବ ନା ତା ପତ୍ର ଗୁଡ଼ାକ ବୁଜିଯାଏ, ତ ସଂକୋଚନ ହେଇଗଲା। କିଛି ସମୟ ପରେ ସେ ଧୀରେ ଧୀରେ ଆପେ ଆପେ ଖୋଲିଯାଏ, ନା ପ୍ରସାରଣ ହେଇଗଲା। ଏ ସବୁ ଜିନିଷ ରହିଲା। ପରବର୍ତ୍ତୀ ଦେଖିବା କ'ଣ ଅଛି। ଅଳ୍ପାୟୁ ଦୀର୍ଘାୟୁ, ନିର୍ମଳ ଦୂଷିତ, ରକ୍ଷକ ଭକ୍ଷକ, ନିଶ୍ଚିନ୍ତ ଚିନ୍ତିତ। ନିଶ୍ଚିନ୍ତ ମାନେ ମୁଁ ନିଶ୍ଚିନ୍ତରେ ଅଛି, ମୋର ଚିନ୍ତା କିଛି ନାହିଁ। ଆଉ ଚିନ୍ତିତ ମାନେ ବହୁତ ଚିନ୍ତା ଭିତରେ, ବହୁତ ମାନେ ଷ୍ଟ୍ରେସରେ ସେ ଗତି କରୁଛି, ତେଣୁ ଚିନ୍ତିତ ହେଇଗଲା ସେଠି। ପ୍ରାଚୀନ ହେଇଯିବ ପୁରୁଣା, ଆଉ ନୂତନ ହେଇଗଲା ନୂଆ। ତ ଆରୋହଣ ଅବତରଣ, ପ୍ରତ୍ୟକ୍ଷ ପରୋକ୍ଷ, ସ୍ଥାୟୀ ଅସ୍ଥାୟୀ, ନଶ୍ୱର ଶାଶ୍ୱତ, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ, ପୂର୍ବରୁ ପଚରା ହେଇଯାଇଛି। ନଶ୍ୱର ଈଶ୍ୱର ନୁହେଁ, ନଶ୍ୱର ଈଶ୍ୱର ନୁହେଁ, ନଶ୍ୱର ହେଇଯିବ ଶାଶ୍ୱତ, ଭଲ କି ମନେ ରଖିଥିବେ। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। ସୁପ୍ତ ଜାଗ୍ରତ, ଅଜ୍ଞ ବିଜ୍ଞ, ପୁରସ୍କାର ତିରସ୍କାର, ବିମଳ ମଳିନ। ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ହେଇଥିବ। ବିମଳ ଯୋଉଟାକି ମଳିନ ହେଇଯିବ। ତାପରେ ଆସିଲା ଉତ୍ଥାନ ପତନ, ଆଉ ଜ୍ୟେଷ୍ଠ କନିଷ୍ଠ, ଦାତା ଗ୍ରହୀତା, ଦାତା ଯିଏ ଦିଏ, ଗ୍ରହୀତା ଯିଏ ନିଏ, କ୍ରେତା ବିକ୍ରେତା। ଠିକ ଅଛି, ଇଏ ହେଇଯିବ ଆପଣମାନଙ୍କର ବିପରୀତ ଶବ୍ଦ। ପରବର୍ତ୍ତୀ ଦେଖିଦେବା ସଫଳ ବିଫଳ, କ୍ଷଣସ୍ଥାୟୀ ଚିରସ୍ଥାୟୀ। କ୍ଷଣସ୍ଥାୟୀ ମାନେ ବହୁତ କମ ସମୟ ପାଇଁ ରହିବ, ଚିରସ୍ଥାୟୀ ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ସେଇଟା ହେଲା ଆପଣଙ୍କର କ୍ଷଣସ୍ଥାୟୀ ଚିରସ୍ଥାୟୀ। ଅନୁରାଗ ବିରାଗ, ଅଭିଜ୍ଞ ଅନଭିଜ୍ଞ, ଆଦ୍ୟ ପ୍ରାନ୍ତ, ସୁନାମର ହେଇଯିବ ଦୁର୍ନାମ, ସେଇଭଳିଆ ଆନନ୍ଦର ହେଇଯିବ ବିଷାଦ। ଇଏ ରହିଯିବ ଆପଣମାନଙ୍କର ସମସ୍ତ ବିପରୀତ ଶବ୍ଦ। ପରବର୍ତ୍ତୀ ଦେଖିଦେବା କୌଣସି ସୁଗମ ଦୁର୍ଗମ, ଆଶୀର୍ବାଦ ଅଭିଶାପ, ଶ୍ରଦ୍ଧା ଘୃଣା, ଗର୍ବୀ ବିନୟୀ ହେଇଯିବ, ଶତ୍ରୁ ମିତ୍ର ହେଇଯିବ। ଠିକ ଅଛି, ବିନୀତ ଉଦ୍ଧତ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ, ଇମ୍ପୋର୍ଟାଣ୍ଟ ରହିବ ବିନୀତ ଉଦ୍ଧତ। ଠିକ ଅଛି, ଆବିର୍ଭାବ ତିରୋଧାନ। ଆବିର୍ଭାବ ମାନେ ଆପଣମାନେ ଆବିର୍ଭାବ କହିଥିଲେ ମାନେ ଜନ୍ମ କେବେ ହେଇଥିଲେ, ତିରୋଧାନ ମାନେ ଆପଣଙ୍କର ମୃତ୍ୟୁ କେବେ ହେଇଥିଲା। ତ ଇଏ ସବୁ ଗୋଟେ ଗୋଟେ ପ୍ରତିଶବ୍ଦ ବି ହେଇପାରେ। ତ ଏଥିରେ ଆବିର୍ଭାବର ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଏଟା ହେଉଛି ତାର ବିପରୀତ ଶବ୍ଦ। ତ ଦେଖିବା ଆଜିକାର ଯେଉଁ କ୍ୱେଶ୍ଚନ ସେସନ ରହିବ, ଏସରେ ପୂର୍ବରୁ ଯେଉଁ ପୂର୍ବ ପରୀକ୍ଷାରେ ଆପଣଙ୍କୁ ପଚରାଯାଇଛି କ୍ୱେଶ୍ଚନ, ମୁଁ ସେଇ କ୍ୱେଶ୍ଚନ ନେଇକି ଆସିଛି। ଆଉ OSSSC ଏକ୍ଜାମରେ ମଧ୍ୟ ପଚରାଯାଇଛି, ସେଇ କ୍ୱେଶ୍ଚନ ଗୁଡ଼ାକ ନେଇଛି। ଯେମିତି ଚେତାର ବିପରୀତ ଶବ୍ଦ ଲେଖ, କ'ଣ ହବ? ଅଚେତା, ନିଚେତା, ସଚେତା ୟା କୁଚେତା। ତ ଆପଣଙ୍କର ଚେତା ଅଚେତା, ଠିକ ଅଛି, ଇଏ ହେଇଯିବ ଆପଣଙ୍କର ଅଚେତ ହେଇଯାନ୍ତି ବା ଚେତ ଆସିଯାଏ, ଚେତା ଅଚେତା, ଇଏ ହେଇଯିବ ବିପରୀତ ଶବ୍ଦ। ନେକ୍ସଟ ଆସିଗଲା ଜୀବନର ବିପରୀତ ଶବ୍ଦ କିସ ଆସିଯିବ। ଏଇଟା ସମସ୍ତ ପରୀକ୍ଷାରେ ପ୍ରାୟ ପଚରା ଯାଉଛି ଆଉ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନଟା, ଏଥିରେ ପ୍ରାୟ ପିଲା ଭୁଲ କରିକି ଆସନ୍ତି। ଜୀବନର ବିପରୀତ ଶବ୍ଦ ଆଜୀବନ, ବି ମୃତ୍ୟୁ, ସି ଅଜୀବନ, ଏଫ ମରଣ। ତ ଜୀବନ ମୃତ୍ୟୁ ଆପଣ କରିଦିଅନ୍ତି, ନାଇଁ, ଜୀବନର ହେଇଯିବ ଆପଣଙ୍କର ମରଣ ହେଇଯିବ। ଠିକ ଅଛି, ଏଇଟାକୁ ଭଲ ରଖିଥିବେ, ମନେ ରଖିଥିବେ, ଜୀବନର ହଉଛି ମୃତ୍ୟୁ ନୁହେଁ, ମରଣ ହେଇଯିବ। ପରବର୍ତ୍ତୀ ଦେଖିବା କଣ ଅଛି। ପୀଡ଼ିତ, ପୀଡ଼ିତର ବିପରୀତ ଶବ୍ଦ ଲେଖ କଣ? ଏ ଅପୀଡ଼ିତ, ବି ସୁସ୍ଥ, ସି ସପୀଡ଼ିତ, ଡି କୋଉଠି ନେଇ। ଏଇଭଳିଆ ଅପସନ ଦେଇଥାଏ, କନଫ୍ୟୁଜିଂ ଅପସନ, ଆପଣମାନଙ୍କୁ କନଫ୍ୟୁଜ କରିଦେବ। ପୀଡ଼ିତର ଅପୀଡ଼ିତ କରିବି, ସୁସ୍ଥ କରିବି, ସପୀଡ଼ିତ କଣ କରିବି ବୁଝିପାରିନି। ତ ପୀଡ଼ିତ ମାନେ ସେ ରୋଗରେ ପୀଡ଼ିତ ଅଛି, ତ ଏବେ ରୋଗରୁ ଉଠିଗଲା, ମାନେ ସୁସ୍ଥ ହେଇଗଲା, ତେଣୁ ତା ବିପରୀତ ଶବ୍ଦ ହେଇଯିବ ସୁସ୍ଥ। ପରବର୍ତ୍ତୀ ଆସିଲା ହୋସ୍। ମୁଁ ଯେମିତି କହିଥିଲି, ଦେଖନ୍ତୁ, ଅପସନରେ ତାର ତିନିଟା ସାରା ଅପସନ ଗୋଟିଏ ପ୍ରକାର ଅଛି, ତାର କେବଳ ସ୍ପେଲିଂ ଅଲଗା ଅଛି। ତେଣୁ ହୋସର ବିପରୀତ ଶବ୍ଦ ଆପଣ କେମିତି ଲେଖିବେ? ଗୋଟିଏ ହେଲା ବେହୋସ, ବହସ, ବେହସ, ବେହେସ ଏବଂ କୌଣସିଟି ନୁହଁ। ଆପଣଙ୍କ ଉତ୍ତର କ'ଣ ହେଇଯିବ? ହୋସ, ବେହୋସ, ବି ହେଇଯିବ ଉତ୍ତର, ନା କି ବହସ ହେଇଯିବ ନା କି ବେହସ ହେବ। ତେଣୁ ଆପଣଙ୍କ ଉତ୍ତର ବେହସ, ବି ହେବ ଉତ୍ତର। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। କ୍ଷମ। କ୍ଷମର ବିପରୀତ ଶବ୍ଦ କ'ଣ ହେଇଯିବ? ଅକ୍ଷୟ, ବୃଦ୍ଧି, ଅକ୍ଷମ ୟା ଫେର କୌଣସିଟି ନୁହେଁ। ତ ଆପଣଙ୍କ ଉତ୍ତର ହେଇଯିବ କ୍ଷମର ହେଇଯିବ ଅକ୍ଷମ। ତ ଆଉ ଗୋଟେ କ୍ୱେଶ୍ଚନ ହେଇଗଲା, ଆୟତର ବିପରୀତ ଶବ୍ଦ କ'ଣ ହେଇଯିବ? ସାୟତ, ଅନାୟତ, ଅଣାୟତ, ନିୟତ। ଆପଣଙ୍କ ଉତ୍ତର ହେଇଯିବ ବି। ଇଏ ରହିଯିବ ଆପଣଙ୍କ ଇମ୍ପୋର୍ଟାଣ୍ଟ ହେଇଯିବ ଆୟତର ଅନାୟତ। ଆୟତ ମାନେ ମୋ ନିଜ ଆୟତରେ ଅଛି, ମାନେ ମୋ ନିଜ କଣ୍ଟ୍ରୋଲରେ ଅଛି। ଯଦି ମୋ କଣ୍ଟ୍ରୋଲରୁ ବାହାରକୁ ହେଇଯାଉଛି, ତାକୁ ଅନାୟତ କୁହାଯାଏ। ତେଣୁ ଇଏ ରହିଗଲା ଆପଣଙ୍କର ବିପରୀତ ଶବ୍ଦର ସ୍ଲାଇଡ୍। ତ thank you for watching. ପୁଣି ଏଭଳି ଏକ ଭିଡ଼ିଓ ସହିତ ମୁଁ ଆପଣଙ୍କ ପାଖକୁ ଫେରି ଆସିବି। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସେଥି ପର୍ଯ୍ୟନ୍ତ ପୁଣି ଦେଖା ହେବ। Bye bye.